ତହସିଲଦାର କହିଛନ୍ତି ସେମାନେ ଉଚ୍ଛେଦ କରିବା ପାଇଁ। ଦୀର୍ଘ ଦିନ ହେବ ଅବରୋଧକାରୀମାନେ ମଙ୍ଗଳପୁର, ତଳମୁସାଙ୍ଗ, କନାଟିଆ, ଶଙ୍କରପୁର, ବାହାରପୁର ଯାତାୟାତରେ ବହୁ ଅସୁବିଧା ହେଉଥିଲା। ସ୍କୁଲ ପିଲାମାନେ ଯିବା ଆସିବାରେ ବହୁ ଆଣ୍ଠିଏ ଆଣ୍ଠିଏ ଖାଲ। ଏଇ ଜବରଦଖଲ ମାନେ ଦୀର୍ଘ ଦିନ ରାସ୍ତାଟିକୁ ଜବରଦଖଲ କରିଛନ୍ତି। ଯିବା ଆସିବାର ବହୁ ଅସୁବିଧା ଲୋକଙ୍କର ହେଉଛି। ବହୁ ଉପକାର ହେବ। ପାଣି ପାଇପ୍, ଏଇ ବସୁଧାର ଯୋଜନା ପାଣି ପାଇପ୍ଟି ସେ 5 ଖଣ୍ଡ ମୌଜାକୁ ଯାଇପାରିବ। ଲୋକ ଭଲ ରାସ୍ତାରେ ଯିବା ଆସିବା କରିବାରେ, ଯେହେତୁ ସେ ରୋଡ଼ଟି ଢାମରା ପର୍ଯ୍ୟନ୍ତ ଲମ୍ବିଛି, ଲୋକଙ୍କ ଯାତାୟାତରେ ବହୁ ଅସୁବିଧା ହେଉଛି। ଖଣ୍ଡେ ଗାଡ଼ି ପାସ୍ କରିପାରୁନି। ଯେଉଁ ଗାଡ଼ିଟି ଯାଉଛି ସ୍ଥିତିବାନ ପ୍ଲଟ୍ରେ ଯାଉଛି, ରାସ୍ତା ପ୍ଲଟ୍ଟି ସମ୍ପୂର୍ଣ୍ଣ ଅବରୋଧ କରିଛି। ବହୁ ସୁବିଧା ଆମେ ପାଇବୁ, ଉପଲବ୍ଧି ପାଇବୁ। ମେଡ଼ିକାଲ, ଆମ୍ବୁଲାନ୍ସ ସବୁ ସୁବିଧା ପାଇବୁ ଆମେ। କୌଣସି ଯାଇପାରୁନି, ଫାୟାର ବ୍ରିଗେଡ଼ ଗାଡ଼ିଟେ ଯାଇପାରୁନାହିଁ, ଏଇ ଆମ୍ବୁଲାନ୍ସଟେ ଯାଇପାରୁନାହିଁ, 108ଟେ ଯାଇପାରୁନାହିଁ। ଏ ଅବସ୍ଥା ବହୁତ ଖରାପ ରାସ୍ତାର। ଗୋଟେ ରାତିର ଜୋର ଜବରଦସ୍ତ ରାତିରେ ଆମର ଘର ଆମ ରାସ୍ତା ଉପରେ ରାସ୍ତା କରିନଥିଲେ। ମୁଁ ପୋଲିସରେ ଦେନି, କେସ୍ ରେଜିଷ୍ଟ୍ରେସନ୍ ହେଲା, ଫଳ ଶୂନ। ଡ୍ରାଇଭ୍ ପରେ ତହସିଲଦାର 7 ଦିନ ଉଚ୍ଛେଦ ଦେଇଛି। ଯଦି କାର୍ଯ୍ୟ ହୁଏ ତହସିଲଦାର ଧନ୍ୟବାଦ। ସେଥିପାଇଁ ତହସିଲଦାରକୁ ଅଞ୍ଚଳବାସୀ, ମୁଁ ଏକା ନୁହେଁ, ଏଇ କନାଟିଆ, ଶଙ୍କରପୁର, ବାବଳପୁର ଯେତେ ରହିଲା ତଳ ଅଞ୍ଚଳ ଲୋକମାନେ ଯିବା ଆସିବା ବହୁତ ଧନ୍ୟବାଦ ତହସିଲଦାରଙ୍କୁ ଦେଉଛୁ।
ସେ ରାସ୍ତାରେ ଯିବା ପାଇଁ ବି ବହୁ କଷ୍ଟ। ସମସ୍ତେ ଦୁଇ ପଟର ସାଇକେଲ ରଖିଥିବେ, ଗାଡ଼ି ନେଇକି ଗଲାବେଳେ ଖାଲ ଉଞ୍ଚ ମାଟି ପକାଇ ଦେଇଛନ୍ତି, ସେଠି ଚାଲି ହେଉନି, ବଡ଼ କଷ୍ଟରେ ଗାଡ଼ି ଯାଏ। ଆଉ ସାମ୍ନାରେ ଦୋକାନ କରିଦେଉଛନ୍ତି, ଦୋକାନ ସାମ୍ନାରେ ସାଇକେଲ ମୋଟର ସାଇକେଲ ସବୁ ରଖିଦେଉଛନ୍ତି। ଗାଡ଼ିଟା ସନ୍ଧ୍ୟାବେଳେ ଯିବା ପାଇଁ ବହୁ କଷ୍ଟ। ଆମେ ବି ଗାଡ଼ି ଯେତେବେଳେ ନେଇକି ଯାଉ ବହୁ କଷ୍ଟ, ରଖିକି ହର୍ନ ମାରିବୁ, ସେ ଆସିକି ଶୁଣିବେନି, ଆମେ ପୁଣି ନିଜେ ଓହ୍ଲେଇକି ସାଇଡ଼୍ କରିବୁ। ଯିବା ପାଇଁ ବହୁତ କଷ୍ଟ ହୁଏ ସେଟା। ବହୁତ ଖୁସି ସେଥିପାଇଁ ସେ ଦୋକାନ ଉଚ୍ଛେଦ ହେଲେ ଆମେ ବି ଗାଡ଼ି ଟିକେ ଶାନ୍ତିରେ ନେଇପାରିବୁ। ଲୋକ ବି ପାର୍କିଂ ସେଠି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବି ମାନେ ଆମ ଗାଡ଼ି ନେବା ପାଇଁ ବି ଆଉ ଅସୁବିଧା ହେବନି, ଆମେ ବି ଗାଡ଼ି ଠିକ୍ ଠାକ୍ରେ ଚଲେଇକି ଯାଇପାରିବୁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କମାରିଆ ସଦର ବଜାରରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସ୍ଥିତିବାନ ଜମିରୁ ଉଚ୍ଛେଦ ହେବ ବେଆଇନ ଦୋକାନ। ଦୀର୍ଘ ବର୍ଷ ଧରି କିଛି ଅସାଧୁ ବେପାରୀ ଉକ୍ତ ସ୍ଥିତିବାନ ଜମିକୁ ଜୋର ଜବରଦସ୍ତ ଦଖଲ କରିବା ସହ ସେଠାରେ ବେପାର କରୁଥିଲେ। କିଛି ବେପାରୀ ସେଠାରେ ନିଶା ବେପାର କରିବା ସହ ଗୁଣ୍ଡାରାଜ କରୁଥିବାରୁ ଅଭିଯୋଗ ମଧ୍ୟ ହୋଇଛି। ଖାଲି ସେତିକି ନୁହେଁ, କମାରିଆ ବଜାରଠାରୁ ମନ୍ତେଇ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ ଜବରଦଖଲ କରିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ମଙ୍ଗଳପୁର, କର୍ଣ୍ଣାଟିଆ, ବାହାବଳପୁର ଏବଂ ବାସୁଦେବପୁରର କିଛି ଅଞ୍ଚଳ ନିର୍ଭରଶୀଳ। ପ୍ରତ୍ୟେକ ଦିନ ବଡ଼ ଗାଡ଼ି, ଆମ୍ବୁଲାନ୍ସ, ଦମକଳ ଜବରଦଖଲ ଯୋଗୁଁ ବହୁ କଷ୍ଟରେ ଯାଉଥିବା ଦେଖିବାକୁ ମିଳିଛି। ଗୋପୀନାଥ ସାହୁଙ୍କ ଅଭିଯୋଗ କ୍ରମେ କମାରିଆ ବଜାରରେ ତାଙ୍କ ସ୍ଥିତିବାନ ଜମିରେ କିଛି ବ୍ୟକ୍ତି ଜୋର ଜବରଦସ୍ତ ଦୋକାନ କରିଥିଲେ। ଏ ସମ୍ପର୍କରେ ସେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ହେବାର ମିଳିନଥିଲା। ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ହାଇକୋର୍ଟ ନ୍ୟାୟ ଦେବା ସହ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତିହିଡି ତହସିଲଦାର ରମେଶ ପଣ୍ଡା 7 ଦିନ ମଧ୍ୟରେ ଉଚ୍ଛେଦ କରିବା ପାଇଁ ଚିଠି କରିଥିବା ଜଣାପଡ଼ିଛି। ତହସିଲଦାରଙ୍କ ତୁରନ୍ତ ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା ମଧ୍ୟ କରିଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।